ଘୋର ଅବ୍ୟବସ୍ଥା ଭିତରେ ଚାଲିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିଟି ସ୍କାନ ବିଭାଗ। ରୋଗ ଯନ୍ତ୍ରଣାଠାରୁ ବଳି ପଡୁଛି ଅବ୍ୟବସ୍ଥାର ଯନ୍ତ୍ରଣା। ଭୟଙ୍କର ଯନ୍ତ୍ରଣାରେ ଛଟପଟ ହେଉଥିବା ରୋଗୀଟିଏ ସକାଳୁ ସକାଳୁ ଧାଇଁ ଆସିଥାଏ ସିଟି ସ୍କାନ କରିବାକୁ। ଦୀର୍ଘ ସମୟ ଧରି ସିଟି ସ୍କାନ ବିଭାଗ ସମ୍ମୁଖ ବାରଣ୍ଡାରେ ପ୍ରଚଣ୍ଡ ରୌଦ୍ର ତାପରେ ବସି ବସି ଅସହ୍ୟ ଯନ୍ତ୍ରଣାରେ କଲବଲ ହୋଇ ଶେଷରେ ନିରାଶ ହୋଇ ଫେରିବାକୁ ପଡୁଛି ରୋଗୀମାନଙ୍କୁ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ଭରସା କରି ପଡ଼ୋଶୀ ଜିଲ୍ଲା ଏବଂ ଝାଡ଼ଖଣ୍ଡ ଓ ବିହାର ଭଳି ପଡ଼ୋଶୀ ରାଜ୍ୟର ରୋଗୀମାନେ ଏଠାକୁ ଚିକିତ୍ସା ପାଇଁ ଆସିଥାନ୍ତି। ଏପରିକି ଜିଲ୍ଲାରେ ନବନିର୍ମିତ ମେଡିକାଲ କଲେଜର ଅଧିକାଂଶ ରୋଗୀଙ୍କୁ ମଧ୍ୟ ଏହି ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନିଃଶୁଳ୍କ ସିଟି ସ୍କାନ କେନ୍ଦ୍ରଟିକୁ ଏକ ଠିକା ସଂସ୍ଥା ହାତକୁ ଟେକିଦେଇ ନିଘୋଡ଼ ନିଦରେ ଶୋଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ତ୍ତୃପକ୍ଷ। ଫଳରେ ଏଠାରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଅନେକ ସମୟରେ ରୋଗୀମାନେ ଯମ ଯନ୍ତ୍ରଣା ଭୋଗିବାକୁ ବାଧ୍ୟ ହେଉଛନ୍ତି। ଏଠାରେ ଥିବା ସିଟି ସ୍କାନ କେନ୍ଦ୍ରରେ ମଧ୍ୟ ବିଭିନ୍ନ ସମୟରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏଠାକୁ ଆସୁଥିବା ରୋଗୀ ଯମଯନ୍ତ୍ରଣା ଭୋଗୁଛନ୍ତି। ଗତ କିଛିଦିନ ଧରି ବିଦ୍ୟୁତ୍ ବିଭାଗ ଦ୍ୱାରା ରକ୍ଷଣାବେକ୍ଷଣ ଯୋଗୁଁ ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ସରବରାହ ବନ୍ଦ ରହୁଛି। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କମଳିନୀ ମହାନ୍ତ। ମୋ ପୁଅର କାଲି ଗାଡ଼ିରେ ଆକ୍ସିଡେଣ୍ଟ ହେଇଥିଲା, ତ ଆମେ 9ଟା ବେଳୁ ଆସିକି ପହଞ୍ଚିଛୁ। ଏଠି ଡକ୍ଟର ନାହାନ୍ତି, ଲାଇନ୍ ନାହିଁ କହୁଛନ୍ତି। ଆଉ ତାପରେ ଏଠି ଅପେକ୍ଷା କରିଛୁ। ଆଉ ଏଇଠି ସିଟି ସ୍କାନ୍ ପାଇଁ ଆସିଛୁ। 9ଟା ବେଳୁ ଆସିକି ପହଞ୍ଚିଛୁ, ଏଇଲାରୁ ମାନେ କିଛି ହେଇନି। ଏଠି 15-20 ଜଣ ଥିଲେ, ଆଉ ଲାଇନ୍ ନାହିଁ କହୁଛନ୍ତି। ଆଉ ଯଶୀପୁରରୁ ଆସିଛୁ।
ଦୁଃଖବନ୍ଧୁ ସାହୁ। ଆମେ ହରିଚନ୍ଦନପୁରରୁ ଆଇଛୁ। ଆମେ ମେଡ଼ିକାଲ କରିଦେଲୁ, ଆମେ ହେଲାନି 3 ଦିନ। ଆମକୁ ଡକ୍ଟର କାଲି ସିଟି ସ୍କାନ ପାଇଁ ରିପୋର୍ଟ ଦେଲେ। ଆମେ 9ଟା 45ରେ ଏଠି ଆଇଲୁ। 9ଟା 45ରେ ଆଇଲୁ, ଆମର ସିଟି ସ୍କାନ ହେଇଗଲା। ସେଇ ସାର୍ ସେଇଠି ଥିଲେ, ଆମକୁ କହିଲେ କାଲି 9ଟା ବେଳେ ଆଇଲେ ତୁମର ରିପୋର୍ଟ ନେଇଯିବ। ଆଉ ଏବେ ତ ଆଇଛୁ 8ଟା 45ରୁ ଆଇଛୁ, ନାଇନ୍ ନାହିଁ। ଏବେ ଯତ ଆଇଛି ନାଇନ୍। ଆଉ ନା ହଉନି। ସେ ଆମେ କହିଲୁ ଜିଜି କ'ଣ ପାଇଁ ନାହିଁ? କହିଲା ଜିଜି ହେଲେ ଲୁରୁ ନେବ ନାହିଁ, ସିଟି ସ୍କାନ ଲୁର୍ ନେବ ନାହିଁ। ଆଉ ଆରେ ସେ ଗଭର୍ଣ୍ଣମେଣ୍ଟ ଚାହିଁଲେ ହେବ ନା ଆଉ।
ମହମ୍ମଦ ଶମସେର। ସିଟି ସ୍କାନ ପାଇଁ ଆସିଥିଲୁ ଆମେ। ଆଉ ଏଠି ଇଏ ଥିଲା, ଆଉ କହୁଛନ୍ତି ଆଉ ଇଏ ଯେ ବହୁତ ଭିଡ଼ ଥିଲା ଯେ ସେଇ ଆମେ କହିଲୁ ଯେ ଆମକୁ କାମ କରିଦିଅନ୍ତୁ ଯେ ଲାଇନ୍ ନେଇ, ଇଏ ନେଇ, ସେ ନେଇ କହୁଛନ୍ତି। ଆଉ ବହୁତ ହଇରାଣ ହେଉଛୁ ଆମେ। ଆଉ ଆମେ କେଉଁଠି ଯିବୁ ଆଉ କେମିତି କରିବୁ? ଆଉ ସେଇ ପ୍ରାଇଭେଟରେ ଗଲେ ଆମର ସେତିକି ପଇସା ନେଇକି ଆମେ ସେ କାମ କରିପାରିବୁ। ସେଇଟା ତ ଆମେ ଅସୁବିଧା ଭୋଗିବୁ। କ'ଣ କେଉଁଠି ଯିବୁ, କେମିତି କରିବୁ? ପଇସା ପକେଟରେ ଥିଲା ଆମେ ପ୍ରାଇଭେଟକୁ ଯାଇକିରି କରିବୁ। ଆମେ ଭରସାରେ ଆସିବୁ କାମଟା ହେଇଯିବ ବୋଲି, କାହିଁ ହେଉ ତ ନାହିଁ। ଏମିତି ଅସୁବିଧା ହେଲେ ଆମକୁ କେମିତି ହେବ, କେମିତି?
ମୋ ବାଇଧର ବେହେରା। ଆଜ୍ଞା, ଏଇ ସିଟି ସ୍କାନ କରିବା ପାଇଁ ଡାକ୍ତର ବଛା ହେଉଛି। କାଲି ଆସିକି ମେଡ଼ିକାଲ ଯାଇଥିଲି, ସେଠୁ ମୋତେ ପଠେଇଦେଲେ ସେଇଠି ଯା, ସେଠୁ ରିପୋର୍ଟ ଆଣିଲେ ଯାଇକି କରିବୁ ବୋଲି। ଏତେ ବେଳେ ବାବୁ ବସେ ଆସି ବଡି ସକାଳୁ ଆସି ବସି ବସି ଆଇଲେ କିଛି ଲାଇନ୍ ଆଉ ଡିଜି ଚାଲିବନି, ଡିଜିରେ ଦେବନି ବୋଲିକି କରିବେ। ସେ ଧରିକି କହିଲେ ପାଟି କରି କରି କଷିକି ଲୋକ ସେ 20-25 ଜଣ ଆସିଥିଲେ।
ଏଠାରେ ଥିବା ଡିଜି ସେଟ୍ ମଧ୍ୟ ଦୀର୍ଘ ଦିନ ହେବ ଖରାପ ହୋଇ ପଡ଼ି ରହିଛି। ଫଳରେ ଗୁରୁତର ରୋଗୀଟିଏ ମଧ୍ୟ ସିଟି ସ୍କାନରୁ ବଞ୍ଚିତ ହେବାକୁ ପଡୁଛି। ଶେଷରେ କିଛି ଉପାୟ ନ ପାଇ ବେସରକାରୀ ସଂସ୍ଥାରେ ସିଟି ସ୍କାନ କରି ଖର୍ଚ୍ଚାନ୍ତ ହେଉଛନ୍ତି ସାଧାରଣ ଲୋକେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଖୋଦ୍ ସିଡିଏମ୍ଓ ମଧ୍ୟ ବିଦ୍ୟୁତ୍ ସେବା ଓ ଡିଜି ସେଟ୍ ଖରାପ ଥିବାରୁ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବା ସ୍ୱୀକାର କରିଛନ୍ତି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦୁଝରରେ ଥିବା ସିଟି ସ୍କାନକୁ ବର୍ତ୍ତମାନ ଲାଇନ୍ ଇଲେକ୍ଟ୍ରିକ୍ କନେକ୍ସନ୍ ଡିସରପ୍ସନ୍ ରହିଛି 20ରୁ 25 ତାରିଖ ପର୍ଯ୍ୟନ୍ତ, 5ଟାରୁ ସକାଳ 5ରୁ 10ଟା। ଏଥିପାଇଁ ପିପିଏମ୍ ରୋଲ୍ କିଛି ବି ପଡ଼େ। ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା ଆମେ ସବୁ ଜାଗାରେ ଜେନସେଟ୍ ପର୍ଯ୍ୟାୟକ୍ରମ ଅଛି ଏବଂ ଫଙ୍କସନ୍ ଅଛି, ଅନୁଶୀଳନ ବି ଚାଲିଛି। କିନ୍ତୁ ଦୁଃଖର କଥା ଯେ ଆମର ଯେଉଁ ଜେନସେଟ୍ ଅଛି ସିଟି ସ୍କାନ୍, ସେଟା ଏଇ କିଛି ଦିନ ହେବ ଖରାପ ଅଛି। ଆମେ ତାକୁ ତୁରନ୍ତ ସଜାଡ଼ିବୁ ଏବଂ ରୋଗୀ ସେବାରେ କିଛି ବ୍ୟାଘାତ ହେଉଛି। ମାନେ ସେମାନେ ତ ଆଉଟସୋର୍ସିଂ ଏଜେନ୍ସି ଯେଉଁ ଅଛନ୍ତି ସିଟି ସ୍କାନ୍ ଡାୟାଲିସିସ୍, ସେମାନେ ପ୍ରାୟ ଠିକ୍ କାମ କରୁଛନ୍ତି। ବେଳେବେଳେ ତାଙ୍କର କିଛି ଅସୁବିଧା ପରିଲକ୍ଷିତ ହେଉଛି, ଆମେ ତାଙ୍କୁ ଷ୍ଟପ୍ କରିଦେଲୁ। ଆଉ ଡାୟାଲିସିସ୍ ଯେଉଁ ପ୍ରୋବ୍ଲେମ୍ ଥିଲା, ତାକୁ ସଲ୍ଭ କରାଯାଇଛି। ରିପୋର୍ଟ ଯେଉଁ ଲେଟ୍ରେ ଆସୁଛି, ତ ତାକୁ ଆମେ ଦେଖିବୁ ଏବଂ ତାର ମଧ୍ୟ ସୁଧାର ଆଣିବାକୁ ଚେଷ୍ଟା କରିବୁ।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀ କେବେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।